ବାଲେଶ୍ବର ବସ୍ତା ଥାନା ନାଇକୁଡି ଗ୍ରାମରେ ଝାଡଖଣ୍ଡି ହାତୀଙ୍କ ଉପଦ୍ରବ। ଗତକାଲି ରାତିରେ 50ରୁ ଉର୍ଦ୍ଧ୍ବ ଝାଡଖଣ୍ଡି ହାତୀ ନାଇକୁଡି_ଗାଁର_ଧାନକ୍ଷେତରେ_ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏକର ଏକର ଚାଷ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିବାରୁ ହାତୀମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀପଲ ଚାଷ ଜମିରେ ପଶି ପାଚିଲା ଧାନ ଫସଲ ଖାଇବା ସହ ଦଳାଚକଟା କରି ନଷ୍ଟ କରିଛନ୍ତି। ରାତିରେ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲକୁ ଘଉଡ଼ାଇଛି। ତେବେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
କାଲି ରାତି 9ଟାର ହାତୀ 60-70ଟା ଆସିକି ଏଠି 3ଟା ସେଲୁ ଘାଣ୍ଟିକି ଅବସ୍ଥା ରଖିନାହାନ୍ତି। ଆଉ ରାତି 9ଟାରୁ ପଶିଲେ, 2ଟାରେ ଯାଇକି ପାସ୍ କରିକି ଗଲେ ରେଲ୍ ଲାଇନ୍। 3-4 ଘଣ୍ଟା ପୁରା ରହିଲା ବିଲ ଭିତରେ, ବିଲ ଗୁଡ଼ା ଘାଣ୍ଟିକି ଅବସ୍ଥା ରଖି। ଆମର ଯେ କ୍ଷତିପୂରଣ ହେଇଛି ସରକାରଙ୍କୁ ନିବେଦନ କରୁଛୁ।
ବାଲେଶ୍ବର ବସ୍ତା ଥାନା ନାଇକୁଡି ଗ୍ରାମରେ ଝାଡଖଣ୍ଡି ହାତୀଙ୍କ ଉପଦ୍ରବ। ଗତକାଲି ରାତିରେ 50ରୁ ଉର୍ଦ୍ଧ୍ବ ଝାଡଖଣ୍ଡି ହାତୀ ନାଇକୁଡି_ଗାଁର_ଧାନକ୍ଷେତରେ_ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏକର ଏକର ଚାଷ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିବାରୁ ହାତୀମାନେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବା ଅନୁମାନ କରାଯାଉଛି। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହାତୀପଲ ଚାଷ ଜମିରେ ପଶି ପାଚିଲା ଧାନ ଫସଲ ଖାଇବା ସହ ଦଳାଚକଟା କରି ନଷ୍ଟ କରିଛନ୍ତି। ରାତିରେ ବନ ବିଭାଗ ଟିମ୍ ପହଞ୍ଚି ହାତୀପଲକୁ ଘଉଡ଼ାଇଛି। ତେବେ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
କାଲି ରାତି 9ଟାର ହାତୀ 60-70ଟା ଆସିକି ଏଠି 3ଟା ସେଲୁ ଘାଣ୍ଟିକି ଅବସ୍ଥା ରଖିନାହାନ୍ତି। ଆଉ ରାତି 9ଟାରୁ ପଶିଲେ, 2ଟାରେ ଯାଇକି ପାସ୍ କରିକି ଗଲେ ରେଲ୍ ଲାଇନ୍। 3-4 ଘଣ୍ଟା ପୁରା ରହିଲା ବିଲ ଭିତରେ, ବିଲ ଗୁଡ଼ା ଘାଣ୍ଟିକି ଅବସ୍ଥା ରଖି। ଆମର ଯେ କ୍ଷତିପୂରଣ ହେଇଛି ସରକାରଙ୍କୁ ନିବେଦନ କରୁଛୁ।